ବହିଟିର ନାମ କାହାଣୀ ପେଡ଼ି। ଏହା ହେଉଛି ପ୍ରଥମ ଭାଗ। ଏହାର ଲେଖିକା ହେଉଛନ୍ତି ଡକ୍ଟର ପ୍ରତିଭା ରାୟ। ଏହାର ପ୍ରକାଶକ ହେଉଛନ୍ତି ଆଦ୍ୟ ପ୍ରକାଶନୀ। ଏହାର ପ୍ରଥମ ପ୍ରକାଶ 2022 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ପ୍ରତିଭା ରାୟଙ୍କ କାହାଣୀ ପେଡ଼ି ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପ୍ରତିଭା ରାୟଙ୍କ କାହାଣୀ ପେଡ଼ି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପ୍ରତିଭା ରାୟଙ୍କ କାହାଣୀ ପେଡ଼ି ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଏହି ପ୍ରତିଭା ରାୟଙ୍କ କାହାଣୀ ପେଡ଼ି ପୁସ୍ତକରେ ଗ୍ରନ୍ଥିତ ହୋଇଥିବା ଅନ୍ୟାନ୍ୟ ଗଳ୍ପ ମଧ୍ୟରୁ ଆମେ ଏବେ ବଣଭୋଜିର ଆୟୋଜନ ଗଳ୍ପଟି ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଏବେ ସେ ଗପଟି ବିଷୟରେ ଆଲୋଚନା କରିବା। ବଣଭୋଜିର ଆୟୋଜନ। ସେମାନେ ତିନି ଜଣ, ଓଲଟୁ, ପାଲଟୁ ଆଉ ଢୋଲକି। ଓଲଟୁ ପାଲଟୁ ଦୁଇ ଭାଇ ଆଉ ତାଙ୍କର ସାନ ଭଉଣୀ ଢୋଲକି, ଏକୁ ଆରେକ ବଳି। ପିଲା ତିନିଟା ବୋକା ନୁହନ୍ତି କି ଖରାପ ବି ନୁହନ୍ତି। ହେଲେ ଚଗଲାପଣରେ ଓଲଟୁ ଯଦି ବିଛୁଆତି ହୁଏ, ପଲଟୁ ହେଉଛି ବାଇଡଙ୍କ, ପାଲଟୁ ହେଉଛି ବାଇଡଙ୍କ। ଚାଲିଗଡ଼ା ଶଗଡ଼ରେ ହାତ ଭର୍ତ୍ତି କରିଦେବେ। ଦେଖିଲା ସାପକୁ ଗାତରୁ ଟାଣି ଆଣିବେ। ଦେଖିଲା ସାପକୁ ଗାତରୁ ଟାଣି ଆଣିବେ। ହାତ ଗୋଡ଼ ଅଷ୍ଟାଙ୍ଗ ଶରୀର 24 ଘଣ୍ଟା ଖୁଜୁବୁଜୁ ହେଉଥିବ। ଝାମ୍ପୁରି ମୁଠି ଢୋଲକି ସିନା ଚଗଲି ନୁହେଁ, ଥରେ ଯଦି ରୁଷି ବସିବ ତେବେ 3 ଦିନ ଯାଇ ଉଇ ହୁଙ୍କା ପାଲଟି ଯିବ। ଖାଇବ ନାହିଁ କି ବହି ଖୋଲିବ ନାହିଁ। ଓଲଟୁ ଆଉ ପାଲଟୁ ଯଦି ବାପା ବୋଉଙ୍କ ଉପରେ ରାଗିବେ, ତାଙ୍କର ସବୁ ଅଦୌତି ସେଇ ପାଠ ଉପରେ। ଟିକି କଥାରେ ଭାଇ ଭଉଣୀ ତିନିଙ୍କର ଧମକ, ସେମିତି ହେଲେ ପାଠ ପଢ଼ିବିନି କହିଦଉଛି, ଅମୁକ ଜିନିଷଟା ଦେ, ନହେଲେ ଆଜି ସ୍କୁଲକୁ ଯିବିନି। ବାପା ବୋଉ ଦିନରାତି ବୁଝାନ୍ତି, ବାପାରେ ସୁନାରେ, ଖରାପ କଥା କୁହ ନାହିଁ, ଖରାପ କଥା ଦେଖ ନାହିଁ, ଖରାପ କଥା ଶୁଣ ନାହିଁ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଏ ବାଣୀ। ସେମାନେ ପୁଣି କହନ୍ତି, ଅମାନିଆ ହୁଅ ନାହିଁ, ପାଠକୁ ହେଳା କର ନାହିଁ, ସମୟର ଅପବ୍ୟବହାର କର ନାହିଁ, ଆଜିର କଥା କାଲିକୁ ରଖ ନାହିଁ। ଟଙ୍କା ସୁନା ହଜିଗଲେ ମିଳିଯାଏ, ସମୟ ହଜିଗଲେ ଆଉ ଫେରେ ନାହିଁ। ପାଠ ବେଳେ ପଢ଼, ଖେଳ ବେଳେ ଖେଳ। ପିଲା ତିନି ଜଣଙ୍କର ପଢ଼ା ଘରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଆଉ ତାଙ୍କର ତିନି ମାଙ୍କଡ଼ଙ୍କ ମୂର୍ତ୍ତି ରଖିଦେଇଛନ୍ତି ମା ବାପା। ବଡ଼ ମଣିଷଙ୍କ ଉପଦେଶ ମାନି ପିଲା ତିନିଟା କେମିତି ଭଲ ମଣିଷ ହେବେ? ଦେହକୁ ହିତ କରୁଥିବା ଔଷଧ ପାଟିକୁ ପିତା ଲାଗିବା ପରି ଭାଇ ଭଉଣୀ ତିନି ଜଣଙ୍କୁ ବାପା ମାଆଙ୍କର ଏ ଉପଦେଶ ଭାରି ପିତା ଲାଗେ। ସେମାନେ ଭାବନ୍ତି ବାପା ମା ଗୁଡ଼ା ଭାରି ଅବୁଝା, ସବୁବେଳେ ଖାଲି ଏଇଟା କର ନାହିଁ, ସେଇଟା କର ନାହିଁ କହିବା ତାଙ୍କର ଅଭ୍ୟାସ। ଯେତେବେଳେ ଯେଉଁଟା ଭଲ ଲାଗିବ ସେତେବେଳେ ସେଇଟା କରିଗଲେ ସିନା ମଜା। ମଜା କରିବାରେ, ଆନନ୍ଦ କରିବାରେ ପୁଣି ଭଲ ମନ୍ଦ କ'ଣ, ସମୟ ଅସମୟ କ'ଣ? ମୁଣ୍ଡ ଉପରେ ବାର୍ଷିକ ପରୀକ୍ଷା। ଭାଇ ଭଉଣୀ ତିନି ଜଣ ଯାକ ବାପା ବୋଉଙ୍କ ସଙ୍ଗେ ଲଗାଇଲେ ବଣଭୋଜି କରିଯିବା ପାଇଁ। ଇଏ ଭଲା କେମିତିକା କଥା? ଏଥିରେ କୋଉ ବାପା ମା ଭଲା ରାଜି ହେବେ? ସେମାନେ ବୁଝାଇଲେ, ପଢ଼ା ସରିଯାଉ, ପରୀକ୍ଷା ଦେଇସାରିଲେ ବଣଭୋଜି କରିଯିବା, ମଜା କରିବା। ପିଲାଙ୍କ ମୁଣ୍ଡକୁ ତ ଝୁଙ୍କ ଉଠିଛି। ବାପା ମାଆଙ୍କ ଭଲ କଥା ତାଙ୍କୁ ଭେଲ ଲାଗିଲା। ଭାଇ ଭଉଣୀ ତିନି ଜଣ ଯାକ ବିଚାର କଲେ, ବାପା ମାଆଙ୍କୁ କିଛି ନ କହି ଆସନ୍ତା ରବିବାର ରାତି ନ ପାଉଣୁ ଚାଉଳ ଡାଲି ଧରି ପାଖ ଗାଁ ଶେଷରେ ଥିବା ଜଙ୍ଗଲକୁ ପଳେଇବେ, ବଣଭୋଜି କରି ଖାଇବେ ଆଉ ଖୁବ୍ ମଜା କରିବେ। ଗଛରେ ଚଢ଼ିବେ, ଝରଣା ଜଳରେ ବୁଡ଼ିବେ, ପବନ ସାଥିରେ ଉଡ଼ିବେ, ପ୍ରଜାପତି ସଙ୍ଗେ ମିତ ବସିବେ, ହରିଣ କୁଟୁରାଙ୍କ ସଙ୍ଗେ ବନ୍ଧୁ ବାନ୍ଧିବେ ଆଉ ବାଘ ଭାଲୁଙ୍କୁ ଆଖି ଦେଖେଇ ଧମକେଇବେ। ଫଳ ଖାଇବେ, ଫୁଲ ନାଇବେ, ଗୀତ ଗାଇବେ। ସଞ୍ଜ ନ ହେଉଣୁ ସୁନା ପିଲା ଭଳି ଘରକୁ ଲେଉଟି ଆସିବେ। ବାପା ବୋଉ ପଚାରିଲେ କିଛି ନ ଜାଣିଲା ପରି ଆଖି ମିଟି ମିଟି କରି କହିବେ, ଯାଇଥିଲୁ ସାର୍ଙ୍କ ପାଖକୁ ପାଠ ବୁଝିବା ପାଇଁ। ଦିନସାରା ସେଇଠି ବସି ପଢ଼ୁଛୁ ତ ପଢ଼ୁଛୁ, ଆଉ ଭୋକ ଶୋଷ ବି ହେଉନି। ପାଠ ବୁଝା ସରିଲା, ଘରକୁ ଫେରୁଛୁ। ବାପା ବୋଉ କେତେ ବାହାବା ନ ଦେବେ? ଓଲଟୁ ପାଲଟୁ ଦି ଜଣ ଯାକ ତାଳି ମାରି ଠୋ ଠୋ ହସି ଉଠିଲେ। ଢୋଲକି ମୁହଁ ଫୁଲେଇ ଦେଇ କହିଲା, ମୁଁ ତମ ସଙ୍ଗେ ଯିବିନି। ବାପା ମାଆଙ୍କୁ ମିଛ କହି ପାଠକୁ ଫାଙ୍କି ମାରିଲେ ନିଜର କ୍ଷତି। ପରୀକ୍ଷାରେ ପାଠ ନ ଆସିଲେ ମିଛ କହିବାର ଫଳ ମିଳିଯିବ ଯେ। ଓଲଟୁ ରାଗିଯାଇ କହିଲା, ନ ଆସିଲେ ନ ଆସ, ତତେ କିଏ ଖୋସାମତ କରୁଛି? ଘରେ ପାଠ ମୁଖସ୍ଥ କରୁଥା, ଆମେ ଜଙ୍ଗଲରେ ମଜା ମାରିବୁ। ଭାବିଛୁ କି ତୋ ପାଇଁ ମଜାରୁ କିଛି ପକେଟରେ ପୂରେଇ ଆଣିବୁ, ବଜାରରୁ ଚିନାବାଦାମ ଆଣିଲା ଭଳି? ପାଲଟୁ କହିଲା, ଘରେ ବସି ତୁ ଯାହା ପଢ଼ିବୁ ମା ଗଙ୍ଗେଇ ଜାଣନ୍ତି। ଆଖି ଥିବ ବହି ଉପରେ, ମନ ଥିବ ଜଙ୍ଗଲରେ। ନା ପାଠ ପଢ଼ା ହେବ ନା ମଜା କରିହେବ।
ଶେଷକୁ ଆମେ ଗଲା ପରେ ଆଖିରୁ ଲେମ୍ବୁ ରସ ନିଗାଡ଼ି ଭାବୁଥିବୁ, ଆହା, କାହିଁକି ଗଲି ନାହିଁ ରେ। ପଲ୍ଟୁ ସାନ ହେଲେ କ'ଣ ହେବ, ଭାରି କଥା କୁହାଳିଆ। ଏମିତି ଗଛରୁ ତୋଳି କଥା କହିବ ଯେ ମଣିଷ ନ କଲା କାମ କରି ବସିବ। ଢୋଲକି ମନ ଭାଇ କଥା ଶୁଣି ସମ୍ଭାଳୁଛି କେତେକେ, ସେ ରାଜି ହୋଇଗଲା। ଭାଇ ଭଉଣୀ ତିନି ଜଣ ଯାକ ସ୍ଥିର କଲେ ରାତି ଥାଉ ଥାଉ ବାହାରି ପଡ଼ିବେ। ଢୋଲକି ଡରି ଡରି ପଚାରିଲା, ଅନ୍ଧାରରେ ଯିବା କେମିତି? ଡର ମାଡ଼ିବ ନାହିଁ? 14 ବର୍ଷର ଓଲ୍ଟୁ କହିଲା, ଦୂର, ଡର ଗୋଟିଏ କ'ଣ? ମୁଁ ପରା ସାଙ୍ଗରେ ଅଛି, ତୋର ପୁଣି କିଏ କ'ଣ କରିବ? ପାଲ୍ଟୁ ଆର ଟିକେ ବଳି ପଡ଼ି କହିଲା, ଛି ଛି, ମୋ ଭଉଣୀ ହେଇ ଏଡ଼େ ଡରୁଆ? ଭାରତବର୍ଷ ପରା ବୀରଭୂଇଁ। ଏଇ ଦେଶରେ ଜନ୍ମ ହୋଇଥିଲେ ବାଜି ରାଉତ। 12 ବର୍ଷର ପିଲା ଦେଶ ପାଇଁ ଗୁଳି ଆଗରେ ହସି ହସି ପ୍ରାଣ ଦେଇଦେଲା। ଧର୍ମପଦ ପରା 12 ବର୍ଷରେ ବାଳୁତ ପିଲା 1200 ବଢ଼େଇଙ୍କ ପାଇଁ ନିଜେ ହସି ହସି ସମୁଦ୍ର ଭିତରକୁ ଡେଇଁ ପଡ଼ି ଅମର ହେଇ ରହିଗଲା କାଳ କାଳକୁ। ପୁଣି ଏ ଦେଶର ଝିଅ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ରାଣୀ ଦୁର୍ଗାବତୀ ଦେଶ ପାଇଁ ଶତ୍ରୁ ସଙ୍ଗେ ଘୋର ରଣ କରି ପ୍ରାଣ ଦେଇଗଲେ। ତୁ ପୁଣି ଡରୁଛୁ? ଢୋଲକି ମୁହଁ ଟାଣ କରି କହିଲା, ନା ନା, ମୁଁ କାହିଁକି ଡରିବି? ସେମିତି କହିଦେଲି ନା, ମୁଁ ବି ଯିବି ବଣଭୋଜି କରିବା ପାଇଁ। ଏହା ଥିଲା ଏହି କାହାଣୀ ପେଡ଼ି ପୁସ୍ତକଟିର ଗୋଟିଏ ଗଳ୍ପ। ଯଦି ଏହି କାହାଣୀ ପେଡ଼ି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.